ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। ପୂର୍ବରୁ କାର, ବାଇକ୍, ଟ୍ରକ୍, ସ୍କୁଟି ଗାଡ଼ି ବ୍ୟବହାର ହେଉଥିବା ବେଳେ ଏବେ ଭିନ୍ନ ଅନ୍ଦାଜରେ କରାଯାଉଛି ଗଞ୍ଜେଇ ଚାଲାଣ, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ବ୍ୟାଟ୍ ଆଉ ସ୍କୁଲ ବ୍ୟାଗ୍ରେ ଏଣିକି ହେଉଛି ଗଞ୍ଜେଇ ଚାଲାଣ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସବୁ ସୀମା ଡେଇଁଗଲେ ଗଞ୍ଜେଇ ବେପାରୀ। କ୍ରିକେଟ୍ ବ୍ୟାଟ୍ ଭିତରେ ଏଥର ପୂରାଇ ଗଞ୍ଜେଇ କରୁଛନ୍ତି ଚାଲାଣ। ସାରା ଓଡ଼ିଶାରେ ଏବେ କ୍ରିକେଟର ଫିଭର। ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଏଥିପାଇଁ ସମସ୍ତ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଥିବା ବେଳେ ଏପଟେ ହୋଟେଲଠୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ସେପଟେ କ୍ରିକେଟ୍ ବ୍ୟାଟ୍ ଭିତରେ ହିଁ ଗଞ୍ଜେଇ ନେଇ ଚାଲାଣ କରୁଥିଲେ ବେପାରୀ, ଯାହାକୁ ଧରିଛି ଜିଆର୍ପି ପୋଲିସ। କ୍ରିକେଟ୍ ବ୍ୟାଟ୍ ଭିତରେ ପୁଳା ପୁଳା ଗଞ୍ଜେଇ। ବ୍ୟାଟ୍ ଭାଙ୍ଗି ଗଞ୍ଜେଇ ବାହାର କଲା ରେଲୱେ ପୋଲିସ। ବ୍ରହ୍ମପୁର ଷ୍ଟେସନରୁ ଧରାପଡ଼ିଲା ଗଞ୍ଜେଇ ବେପାରୀ। ଖୋର୍ଦ୍ଧା ଆରପିଏଫ୍ ଓ ବ୍ରହ୍ମପୁର ଜିଆର୍ପିର ଚେକିଂ ବେଳେ ଧରାପଡ଼ିଲେ ଗଞ୍ଜେଇ ବେପାରୀ। ଗିରଫ ଦୁଇ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରେ ଥିବାବେଳେ ବ୍ରହ୍ମପୁର ଜିଆର୍ପିଏସ୍ ଏବଂ ଖୋର୍ଦ୍ଧା ଆରପିଏଫ୍ ମିଳିତ ଟିମ୍ ଚଢ଼ାଉ କରି ବ୍ରହ୍ମପୁର ଷ୍ଟେସନରେ ଗଞ୍ଜେଇ ଜବତ କରିଛନ୍ତି। ଗିରଫ ଦୁଇ ଜଣ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ଅଲି ହୁସେନ ଓ ରୋନି ଶେଖ। ବଡ଼ ବଡ଼ ବ୍ୟାଗ୍ ଓ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ କରୁଥିଲେ। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଓ ସାକ୍ଷୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଯାଞ୍ଚ ହୋଇଥିବା ବେଳେ 23ଟି ବ୍ୟାକପ୍ୟାକ୍ ଏବଂ 10ଟି କ୍ରିକେଟ୍ ବ୍ୟାଟ୍ ଭିତରେ ଲୁଚାଇ ରଖାଯାଇଥିବା ଗଞ୍ଜେଇ ଜଣାପଡ଼ିଥିଲା। ମୋଟ 17.5 କେଜି ଗଞ୍ଜେଇ ଜବତ କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଗିରଫ କରାଯାଇଛି। ସାଇଣ୍ଟିଫିକ୍ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। କେଉଁଠୁ ଗଞ୍ଜେଇ ଚାଲାଣ ହେଉଥିଲା ଏବଂ ଏହା କାହା ନିକଟକୁ ଯାଉଥିଲା, ଏସବୁର ଏବେ ପୋଲିସ ତନାଘନା କରୁଛି। ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।